ଚିହ୍ନଟ ହୋଇଛି। ତା ଭିତରୁ ଗୋଟେ ରିପିଟ୍ କେସ୍। ତେଣୁ ଟୋଟାଲ କେସ୍ 180। ତା ଭିତରୁ ମେଲ୍ ହେଉଛନ୍ତି 110 ଏବଂ ଫିମେଲ୍ ହେଉଛନ୍ତି 70। ଟିଏମ୍ସିରୁ ଆସିଛନ୍ତି 14 ଜଣ, ଯେଉଁମାନଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି। Direct contact of previous positive case 92, local contact with positive case 74, home quarantine 178। Details of positive case ଏମିତି: ବୈପାରିଗୁଡ଼ାର ଛଅଟି କେସ୍, ବରିଗୁମା ବ୍ଲକର ଛଅଟି କେସ୍, ତିନୋଟି କେସ୍ ଦଶମନ୍ତପୁର ବ୍ଲକର, ତିନୋଟି ଯାକ କେସ୍ ମେଡିକାଲ ଛକର, ଜୟପୁର ବ୍ଲକର ତିନୋଟି କେସ୍, ଜୟପୁର ମ୍ୟୁନିସିପାଲିଟିର 62 କେସ୍, ଆଠଟି case town PS quarter, police line ଗୋଟେ, 21ଟି କେସ୍ ରହିଛି କୋରାପୁଟ ବ୍ଲକର, 11ଟି କେସ୍ ରହିଛି ସେଭେନ୍ଥ ଆଇଆରବିଏନ୍, ଦୁଇଟି କେସ୍ ରହିଛି ଥାନା କଲୋନୀ ବି କେରଙ୍ଗ, ଗୋଟେ ଗୋଟେ କେସ୍ ରହିଛି ଆମ୍ବଗାଁ ଭିଲେଜ ଗୋଟେ, ସିଆଇଏସ୍ଏଫ୍ କଲୋନୀ ଦାମନଯୋଡ଼ି ଗୋଟେ, ମେନ୍ ରୋଡ ମଥାଲପୁର ଗୋଟେ, ନାଲକୋ ମାଇନ୍ସ ଏରିଆ ଗୋଟେ। ନଅଟି କେସ୍ କୋରାପୁଟ ମ୍ୟୁନିସିପାଲିଟି, ଦୁଇଟି case CDM office campus quarter, Kotpad ବ୍ଲକର ଚାରୋଟି କେସ୍, ନଅଟି କେସ୍ କୁନ୍ଦ୍ରା ବ୍ଲକର, ଲମତାପୁଟ ବ୍ଲକର ଚାରୋଟି କେସ୍, ଲକ୍ଷ୍ମୀପୁର ବ୍ଲକର ସାତଟି କେସ୍, ଦୁଇଟି କେସ୍ ରହୁଛି ବିଏସ୍ଏଫ୍ କଲୋନୀ, ଜଲାପୁଟ ଭିଲେଜ ନନ୍ଦପୁର ବ୍ଲକର ଗୋଟିଏ କେସ୍, ନାରାୟଣପାଟଣା ବ୍ଲକର ଆଠଟି କେସ୍, ପଟ୍ଟାଙ୍ଗୀ ବ୍ଲକର ଦୁଇଟି କେସ୍, ଗୋଟେ କେସ୍ ହାଟପଦା, ଗୋଟେ କେସ୍ ଥୁରିଆ, ସେମିଳିଗୁଡ଼ାର ତିନୋଟି, ସୁନାବେଡ଼ା ମ୍ୟୁନିସିପାଲିଟିର 32ଟି କେସ୍, ତିନୋଟି କେସ୍ ପୋଲିସ ଷ୍ଟେସନ ସୁନାବେଡ଼ା। ଏଇଭଳି ଟୋଟାଲ 180ଟି କେସ୍ ଆଜି କୋରାପୁଟ ଜିଲ୍ଲାରୁ ଚିହ୍ନଟ ହୋଇଛନ୍ତି। ଯେ ଯୋଉ ଆମର ଏସ୍ଏଲ୍ଏନ୍ଏମ୍ସିଏଚ୍ରେ ଯୋଉ ଇଲେକ୍ଟ୍ରିକାଲ ଡିଷ୍ଟର୍ବାନ୍ସ ଥିଲା, ସେଥିପାଇଁ ଲାବୋରେଟୋରୀ ଫଙ୍କସନ ଠିକରେ କରୁନଥିଲା। ତେଣୁ 2-3 ଦିନର ଏ ଯୋଉ ସ୍ୱାବ, ସେଟା ଆଟ୍ ଏ ଟାଇମ୍ ସେଟା ଆମର ଆରଏମ୍ଆରସି କି ପଠାଯାଇଥିଲା ଏବଂ ତାର ରେଜଲ୍ଟ ଆଟ୍ ଏ ଟାଇମ୍ ଆସିଛି। ତେଣୁ ସଂଖ୍ୟାରେ ବୃଦ୍ଧି ଘଟିଛି।